इस देश के 50 करोड़ से ज्यादा लोगों को अगर गंभीर बीमारी किसी को हो जाए, किडनी की, हार्ट की, कैंसर की अगर गंभीर बीमारी हो जाए, तो ये गरीब बेचारा मध्यम वर्ग का व्यक्ति कहां अस्पताल में खर्चा करेगा? मोदी सरकार ने योजना बनाई मोदी केयर की। 5 लाख रुपया साल भर में उस परिवार को खर्चा होगा तो वो भारत सरकार देगी। भाइयों बहनों,
ଗରିବଙ୍କୁ ମୋଦି ସରକାରଙ୍କର ଆଶ୍ୱସ୍ତି, ମାଗଣାରେ ବନାନ୍ତୁ ଆୟୁଷ୍ମାନ କାର୍ଡ଼, ଚିକିତ୍ସା ପାଇଁ ମିଳିବ 5 ଲକ୍ଷ। ନିଜର ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ବନାଇବାକୁ ପଡ଼ିଥାଏ। ଏହି କାର୍ଡ଼ ବନାଇବା ପାଇଁ ପ୍ରଥମେ 330 ଟଙ୍କା ଶୁଳ୍କ ଦେବାକୁ ହେଉଥାଏ। କିନ୍ତୁ କରୋନା କାଳରେ ମୋଦି ସରକାର ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବେ କୌଣସି ବି ବ୍ୟକ୍ତି ଆୟୁଷ୍ମାନ ଭାରତ କାର୍ଡ଼ ବିଲକୁଲ ମାଗଣାରେ ବନାଇ ପାରିବେ। ଆୟୁଷ୍ମାନ କାର୍ଡ଼ର ଫାଇଦା କ'ଣ ରହିଛି? ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ସହଜରେ ନିଜର ରୋଗ ଚିକିତ୍ସା କରାଇ ପାରିବେ। ଏହି ଜରିଆରେ ସେମାନଙ୍କୁ ଚିକିତ୍ସାରେ ଲାଗିଥିବାକୁ ଥିବା ବୀମା ପଇସା ମିଳିପାରିବ। ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଦିଆଯାଇଥାଏ। କେମିତି ବନାଇବେ? କାର୍ଡ଼ ବନାଇବା ପାଇଁ ଆପଣ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ସମ୍ପର୍କ କରିପାରିବେ, ନଚେତ୍ ଯୋଜନାର ଅଫିସିଆଲ ୱେବସାଇଟ୍ ଆବେଦନ କରିପାରିବେ। ପଞ୍ଜୀକୃତ ହେବା ପରେ ଅଭିଯାନ ସହ ଜଡ଼ିତ କର୍ମଚାରୀ ଆପଣଙ୍କ ଘରକୁ ଆସି ପୂରା ତଥ୍ୟ ସଂଗ୍ରହ କରିବେ। ଏହାପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିଯିବ। ଏହା PVC ଫର୍ମରେ ମିଳିବ, ଅର୍ଥାତ୍ ବିଲକୁଲ ATM card ଭଳି ଦେଖାଯିବ, ଯାହାକି ଖରାପ ହେବ ନାହିଁ। ମାଗଣାରେ କାର୍ଡ଼ ବନାଇବା ପାଇଁ ସରକାରଙ୍କ ତରଫରୁ ଏକ ବିଶେଷ ଅଭିଯାନ ଚାଲିଛି। ଏହି ଅଧୀନରେ ଆପଣ ଆସନ୍ତା ଏପ୍ରିଲ 30 ସୁଦ୍ଧା ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହାକୁ ଗୋଲ୍ଡେନ୍ କାର୍ଡ଼ ନାଁରେ ବି ଜଣାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।